ବେସ୍କୋ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଏମିତି ଏକ କମ୍ପାନୀ, ଏଠି ଯେଉଁ ପିଲାମାନେ ଆସନ୍ତି ଭବିଷ୍ୟତକୁ 100% ଥାଏ। କିନ୍ତୁ ବର୍ତ୍ତମାନ ଆମେ ସେଇ କମ୍ପାନୀର ଯୋଡ଼ି ହେଇ ରହିଛନ୍ତି, ଆମେ ସିଧା କଥା ହେବା। ମୋ ସହିତ ଗୋଟେ ଭାଇ ଅଛନ୍ତି, ସିଧା ଆମେ କଥା ହେବା। ଭାଇ, କ'ଣ କହିବେ? ଆପଣ ପରିଚୟ, ସର୍ବପ୍ରଥମେ ଆପଣ ପରିଚୟ।
ମୁଁ ପଢ଼ୁଛି ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜିରେ। ଏବେ କରେଣ୍ଟଲି ଏଇଟ୍ ସେମିଷ୍ଟର ଚାଲିଛି। ମୁଁ ଏବେ ଇଣ୍ଟର୍ନସିପ୍ କରିଛି ବ୍ରିସ୍କୋଟ୍ ପ୍ରାଇଭେଟ୍ ଲିମିଟେଡ୍ ଭୁବନେଶ୍ୱରରେ। ମୁଁ ଏଇ କମ୍ପାନୀକୁ ସିଲେକ୍ଟ କରିବା କାରଣ ଏଇଟା ଯେ କଲେଜରେ ଯାହା ଏଜୁକେସନ୍ ମିଳେ, ସେଇଟା କଲେଜ ହିସାବରେ ଠିକ୍ ଅଛି, ବଟ୍ ଇଣ୍ଡଷ୍ଟ୍ରି ପାଇଁ ଆମକୁ ଏକ୍ସଟ୍ରା ସ୍କିଲ୍ ଦରକାର। ତ ତା ପାଇଁ ଇଣ୍ଟର୍ନସିପ୍ ହେଲା ବେଷ୍ଟ ଅପସନ୍। ତ ସେ ପାଇଁ ମୁଁ ଚୁଜ୍ କଲି ବ୍ରିସ୍କୋଟ୍, କାରଣ ଏଇଟା ଏନଭାୟରମେଣ୍ଟ ମାନେ ଭଲ ଥିଲା କମ୍ପାନୀର ଆଉ ବହୁତ ହେଲ୍ପଫୁଲ୍ ସବୁ ମାନେ କାମ ଇଣ୍ଡଷ୍ଟ୍ରି ସବୁ ଏଠି ଆସୁଛି ଆଉ ପ୍ରପରଲି ଆମକୁ ଇଣ୍ଡଷ୍ଟ୍ରି ଏକ୍ସପୋଜର ମିଳୁଛି।
ଆଚ୍ଛା, କେମିତି କ'ଣ ପ୍ରାକ୍ଟିକାଲ କିଛି କରିବା ପାଇଁ କୌଣସି ସାର୍ ହଉ ବା କୋଉ ଟିଚିଂ ଦେବା ପାଇଁ କିଏ କ'ଣ ଆସୁଛନ୍ତି ଆଜ୍ଞା?
ଆଜ୍ଞା, ଆମକୁ ରେଗୁଲାର ମାନେ ବୁଝା ହେଉଛି, ନୂଆ ନୂଆ କନସେପ୍ଟ ବୁଝାଉଛନ୍ତି। ତାପରେ ଆମେ ପ୍ରାକ୍ଟିସ୍ କରୁଛୁ, ଦେନ୍ କିଛି ଡାଉଟ୍ ହେଲେ ଆଉ ଥରେ ପଚାରୁଛୁ, ତ ସେମାନେ ପ୍ରପରଲି କହୁଛନ୍ତି।
ଆଚ୍ଛା, କେତେ ଘଣ୍ଟା କ'ଣ ରହେ ପାଠ ପଢ଼ିବା ପାଇଁ, ଏଠି ପଢ଼ିବା ପଢ଼ି ପଢୁଛି?
ଆମେ ଆସୁଛୁ ଆଜ୍ଞା 10ଟା ବେଳେ ଆଉ ଯାଉଛୁ 6ଟା ବେଳେ। ତ ସେଇଠୁ ବ୍ରେକ୍ ମିଳୁଛି ଖାଇବା ପାଇଁ ଗୋଟେ ବେଳେ। ଦେନ୍ ତା ଆଗରୁ ପଢ଼ା ହେଉଛି, ତାପରେ ପ୍ରାକ୍ଟିକାଲ ହେଉଛି, ଦେନ୍ ଡାଉଟ୍ କ୍ଲିୟରିଂ ହେଉଛି।
ଆଚ୍ଛା, ଯେଉଁ ପିଲାମାନେ ଆସିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାଙ୍କୁ କ'ଣ କହିବେ ଆଉ ଆପଣ କଲେଜକୁ ଯେଉଁ କଲେଜରେ ଆସନ୍ତି ତାଙ୍କୁ କ'ଣ କହିବେ ସର୍ବପ୍ରଥମେ?
ଆମ କଲେଜରେ ଯିଏ ଆସୁଛି ତାକୁ ନିହାତି ଆସିବା କଥା ଏଠି, ନୂଆ ମାନେ ନିଜକୁ କମ୍ଫର୍ଟ ଜୋନ୍ରୁ ବାହାରିବା କଥା। ଆଉ ଏଠି ବହୁତ ଏକ୍ସପୋଜର ଅଛି, ଇଣ୍ଡଷ୍ଟ୍ରି ଏକ୍ସପୋଜର। ଦେନ୍ ଏଠି ଆସିଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲ ଇଣ୍ଡଷ୍ଟ୍ରି କ'ଣ ଚାଲିଛି।
ଇଚ୍ଛା ପ୍ରକାଶ କଲେ, ଏଠି ପହଞ୍ଚିବା ପାଇଁ ଚେଷ୍ଟା କଲେ, କ'ଣ କହିବେ? ସର୍ବପ୍ରଥମେ ଆପଣ ନାଁଟା କ'ଣ କହିବେ?
ମୋ ନାଁଟା ହେଉଛି ଅଭିଷେକ ସିଂ। ଆଉ ବ୍ରିସ୍କୋ ଟେକ୍ନୋଲୋଜି ଚୁଜ୍ କରିବା କାରଣ ହେଉଛି ଯେ ମାନେ ଆମେ ମର୍ନଷ୍ଟାକ୍ ଡେଭଲପର ହେବାକୁ ଚାହୁଁଥିଲୁ। ଆଉ ଯେତେ ବି ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ମାନେ ଥିଲା, ବ୍ରିସ୍କୋଟ୍ ସବୁଠୁ ଭଲ ପ୍ରୋଭାଇଡ଼ କରୁଥିଲା। ଯାହା ବି ଏଇଠି ମାନେ ଫ୍ୟୁଚର୍ ଅପଗ୍ରେଡ଼ କରିବା ପାଇଁ, ସ୍କିଲ୍ ଅପଗ୍ରେଡ଼ କରିବା ପାଇଁ। ଆଉ ମର୍ନଷ୍ଟାକ୍ ଆଉ ଏଠି ବି ଏମ୍ପ୍ଲୟ ମାନେ କାମ କରୁଛନ୍ତି, ଆମକୁ ହେଲ୍ପ କରିଦେଉଛନ୍ତି। ଆଉ ମାନେ ଆଗକୁ ବଢ଼ିବା ପାଇଁ, କାମ ଶିଖିବା ପାଇଁ ବହୁତ ହେଲ୍ପ ହେଉଛି।
ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ ତାଙ୍କୁ କ'ଣ କହିବେ ସର୍ବପ୍ରଥମେ?
ଆସିବାକୁ ଚାହୁଁଛନ୍ତି ହେଲେ ସେମାନେ ବହୁତ କିଛି ଶିଖିପାରିବେ। ଆଉ ଏଠି ଇଣ୍ଡଷ୍ଟ୍ରି ଲେଭେଲ୍ ଏକ୍ସପୋଜର୍ ମିଳିବ, ଏକ୍ସପିରିଏନ୍ସ ମିଳିବ, ଯେଉଁଟା ଫ୍ୟୁଚରରେ ଜବ୍ ପାଇବା ପାଇଁ ଆମକୁ ସୁବିଧା ହେଇପାରିବ।
ଏଠି କେତେ କୋଉଭଳିଆ କ'ଣ ସୁବିଧା ଅଛି?
ନାଇଁ, ସେମିତି ତ ନାହିଁ, କିନ୍ତୁ ସକାଳୁ ଆସିକି ମାନେ ଟାଇମଲି ଆସିକି ଫିଙ୍ଗର ପ୍ରିଣ୍ଟ ସବୁ ଦେଇକି ଆଟେଣ୍ଡ କରିବ କ୍ଲାସ୍, ତାପରେ ମାନେ ପ୍ରାକ୍ଟିକାଲ କରିବ ଯାହା ବି ଶିଖିଛ, ଆଉ ସେଇଟା ଚେକ୍ କରିବେ।
କ'ଣ କ'ଣ ଅଛି ପାଠ ପଢୁଛନ୍ତି ଆସୁଥିଲେ?
I am from Gandhi Institute for Technology.
ଆଚ୍ଛା, ଆପଣ ଆପଣ ନାଁ, ଭଲ ନାଁଟା କ'ଣ ଥିଲା ଆଜ୍ଞା?
ଆଜ୍ଞା। ପୂଜାରାଣୀ ଦାସ।
ଆଚ୍ଛା, ଆପଣଙ୍କର 10th ହଉ +2 କେତେ କ'ଣ ସବୁ ଥିଲା ଆପଣ ରେଜଲ୍ଟ, ସେ ଉପରେ କ'ଣ କହିବେ?
10th ମୋର 81 ଥିଲା ଆଉ 12th ମୋର 75% ଥିଲା।
ଆପଣ କ୍ୟାରିୟର ତ ବହୁତ କିଛି ଭଲ ଅଛି ଆପଣଙ୍କର, କିନ୍ତୁ କାହିଁକି ଚୁଜ୍ ମ୍ୟାଡ଼ାମ୍ ବେସ୍କୋ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଓଡ଼ିଶାରେ ଅଣକଣ କମ୍ପାନୀ ଅଛି, କାହିଁକି ଆପଣ ଏ କମ୍ପାନୀ ଚୁଜ୍ କଲେ ସର୍ବପ୍ରଥମେ?
ଫାଷ୍ଟ ଅଫ୍ ଅଲ୍ ତ ବ୍ରିସ୍କୋଟ୍ ପ୍ରାଇଭେଟ ଲିମିଟେଡ୍।
ଅନେକ କିଛି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଅଛି।
ୟେସ୍।
କିନ୍ତୁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ସକ୍ସେସ୍ କିଛି?
First of all, Briscoat Private Limited intern ପିଲାଙ୍କୁ ଫାଷ୍ଟରୁ ହିଁ ଇଣ୍ଡଷ୍ଟ୍ରିଆଲ ବେସ୍ ଏକ୍ସପିରିଏନ୍ସ ଦିଏ, ୱିଥ୍ ସେମାନଙ୍କୁ ଭଲ ଭାବରେ ପଢ଼ାଏ। ଆଉ ଇଣ୍ଡଷ୍ଟ୍ରିଆଲ ବେସ୍ ଏକ୍ସପିରିଏନ୍ସ ସହିତ ବି ପ୍ରୋଜେକ୍ଟରେ କେମିତି କଲିଗ୍ସଙ୍କ ସହିତ ଭଲ ବ୍ୟବହାର କରିହେବ, ସେମାନଙ୍କ ସହିତ କେମିତି ଭଲସେ ମିଶିକି ଗୋଟେ ପ୍ରୋଜେକ୍ଟରେ କାମ କରିହେବ, ତ ତା ବିଷୟରେ ବି ଏକ୍ସପିରିଏନ୍ସ ଦିଏ। ତ
ମ୍ୟାଡ଼ାମ୍, ଆପଣ କୋଉ କଲେଜ ପିଲା?
ନିହାତି ଜବ୍ ପାଇଁ ପାଇପାରିବେ ଯଦି ଇଣ୍ଟର୍ନସିପ୍ ଟାଇମ୍ରେ ସେମାନଙ୍କର ଆକ୍ଟିଭିଟିଜ୍, ପ୍ରୋଜେକ୍ଟ ୱାର୍କିଂ ଆଉ ମତଲବ ପ୍ରୋଜେକ୍ଟ ଆଉ ଥିଓରିଟିକାଲି ଯଦି ସେମାନଙ୍କ ବେସ୍ ଯଦି ଷ୍ଟ୍ରଙ୍ଗ ରହିବ, ତ ନିହାତି ସେମାନଙ୍କୁ ହାୟର କରାଯିବ as a full time employee ଭାବରେ।
ଧନ୍ୟବାଦ।
ବ୍ରିସ୍କୋ ଟେକ୍ନୋଲୋଜି ଗୋଟେ ଭଲ ମାନେ IT sector. ଏଠି ୱିଥ୍ ଏକ୍ସପିରିଏନ୍ସ ସହିତ ଭଲ କଲିଗ୍ସଙ୍କ ସହିତ ବି ମିଶିକି ପ୍ରୋଜେକ୍ଟରେ ୱାର୍କ କରିହେବ। ଲାଗେନି କି ଆମେ ଏଠି ଇଣ୍ଟର୍ନ କି ଫ୍ରେସର ଭାବରେ ଆସିଛୁ। ଆମକୁ ସେମିତି ବି କେହି ଫିଲ୍ ବି କରାନ୍ତିନି କି ଆମେ ନ୍ୟୁଲି ଏଠି ୱାର୍କ କରୁଛୁ କି କ'ଣ। ବହୁତ ଭଲ ଭାବରେ ଆମ ସହ ବିହେଭ୍ କରନ୍ତି। ତ it's a nice place.
ଆଚ୍ଛା, କେମିତି କ'ଣ ଏଠି ପଢ଼ାଯାଏ, କେମିତି ପ୍ରାକ୍ଟିକାଲ ହୁଏ, ସେ ବିଷୟରେ କ'ଣ କହିବେ?
ୱିକଲି ପ୍ରାକ୍ଟିକାଲି ସେସନ୍ ରଖାଯାଏ।
First of all, 5 days ତକ ଯାହା ବି ଯେଉଁ କନସେପ୍ଟ ଉପରେ ବି ପଢ଼ାଯାଇଥାଏ ବା ପ୍ରୋଜେକ୍ଟ ବି ୱାର୍କ କରାଯାଇଥାଏ, ଲାଷ୍ଟରେ ଗୋଟେ ୱିକ୍ରେ ଲାଷ୍ଟ ଫ୍ରାଇଡ଼େ ୟା ଟ୍ୟୁଜଡେରେ ତା ଉପରେ ପ୍ରୋଜେକ୍ଟ ୱାର୍କ କରାଯାଏ, ଯେଉଁଟାକି ୱିଦାଉଟ୍ ଏଆଇ ୟୁଜ୍ କରିକି ତମେମାନେ ବନେଇବ। ଆଉ ୱାନ୍ ମନ୍ଥରେ ଥରେ ଲେଖେ ଏକ୍ଜାମ୍ ବି କରାଯାଏ ଥିଓରି ଉପରେ, କି ପିଲାଙ୍କର ଥିଓରି କନସେପ୍ଟ ବି ଭଲ ରହୁ।
ମ୍ୟାଡ଼ାମ, ଏଆଇ ନେଇକି ଭାରତ ସରକାର ବର୍ତ୍ତମାନ ବହୁତ ନିବିଡ଼ ଅଛନ୍ତି, କିନ୍ତୁ ଏଆଇକୁ ନେଇକି ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ କିଛି ସେମିତି ଜ୍ଞାନ କିଛି ଶିଖିଲେଣି? ଆପଣ ସାଙ୍ଗସାଥି କ'ଣ କହିବେ?
ଏଆଇ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଟା ଗୋଟେ ବହୁତ ଭଲ ଜିନିଷ, ଯେଉଁଟାକି ଏଆଇ କୌଣସି IT ସେକ୍ଟରର ଜବ୍ ନେଉନାହିଁ। ଆକ୍ଚୁଆଲିରେ କମ୍ପାନୀ ମାନଙ୍କରେ ଏଆଇ କୁହାଯାଉଛି କି ଏଆଇ ବେସ୍, ଏଆଇକୁ ୟୁଜ୍ କରିକି ତମେମାନେ ଭଲ ଶିଖ, ଯେମିତି ଲାଇକ୍ LLM project, ChatGPT, Claude, ଗୋଟେ ଗୋଟେ ଏଆଇ। ତ ସେଇଭଳିଆ ବି ଭଲ ଭଲ ଏଆଇ ବି ଆମେ ବନେଇ ପାରିବା। ଚାଟ୍ ଜିପିଟି, କ୍ଲଡ୍ ସଫିସିଏଣ୍ଟ ନୁହଁ ଏଆଇ ପାଇଁ। ତ ଏଆଇକୁ ବେସ୍ କରିକି ଆମେ ବହୁତ ଭଲ ପ୍ରୋଜେକ୍ଟ ବନେଇ ପାରିବା। ଆଉ ଏଆଇ ଆମକୁ ଗୋଟେ ଯେକୌଣସି ଟାଇମ୍ରେ ବି ତୁମେ ଏଆଇକୁ କିଛି ବି ପଚାରି ପାରିବ, ସେ ତୁମକୁ ଆନ୍ସର୍ ଦେଇପାରିବ। ଟିଚର୍ ସବୁବେଳେ ଆଭେଲେବଲ୍ ନଥାନ୍ତି, ତ ଏଆଇ ଗୋଟେ ଟିଚର୍ ହିସାବରେ ତୁମକୁ ଗାଇଡ଼ ବି କରିପାରିବ। ତ ଏଆଇକୁ ୟୁଟିଲାଇଜ୍ କରିବା ପ୍ରୋଜେକ୍ଟ ୱାଇଜ୍ ଆଉ ମାନେ ନିଜ ନଲେଜକୁ ବି ଏନହାନ୍ସ କରିବା ପାଇଁ ଯଦି ୟୁଜ୍ କରାଯିବ, ତାହେଲେ ବେଷ୍ଟ ହୁଏ।
ଆଚ୍ଛା, ଯେଉଁ ପିଲା ଆସିବା ପାଇଁ ଇଣ୍ଟରେଷ୍ଟେଡ୍ ଥିବ, ତାଙ୍କୁ କ'ଣ କହିବେ? କେମିତି ଆପଣଙ୍କ ଲୋକେସନ୍ ପାଇବ, କେମିତି କ'ଣ ଜାଣିବେ, ଆପଣ କ'ଣ କହିବେ?
ବ୍ରିସ୍କୋଟ୍ ତ ଇଣ୍ଟର୍ନସିପ୍ ପାଇଁ ବି ଅନ୍ କ୍ୟାମ୍ପସ୍ରେ ବି କଣ୍ଡକ୍ଟ କରାଏ। ତାକୁ ଛାଡ଼ିଲା ପରେ ଲିଙ୍କଡିନ୍ରେ ବ୍ରିସ୍କୋଟ୍ ସହ କନେକ୍ସନ୍ ରଖିଲେ ଯେତେବେଳେ ବି ଭ୍ୟାକେନ୍ସି ବାହାରିବ, ତ ସେମାନେ ଆପ୍ଲାଏ କରିପାରିବେ।
ମ୍ୟାଡ଼ାମ, ଜବ୍ ପାଇଁ କିଛି ଅଛି ଏଟାର?
सो बेसिकली मैंने ब्रिस्कोट टेक्नोलॉजी को इसलिए चुना क्योंकि ये एक ऐसा ऑर्गेनाइजेशन और कंपनी है जो बेसिकली इंटर्न्स को, फ्रेशर्स को रियल टाइम प्रोजेक्ट्स में काम देते हैं और लोगों को रियल टाइम एक्सपोजर पता चलता है। एज अ इंटर्न उन्हें बहुत सारा एक्सपीरियंस मिलता है, इसलिए मैंने इस कंपनी को चुना।
ମ୍ୟାଡ଼ାମ, ପ୍ରୋଜେକ୍ଟ कौन ପ୍ରୋଜେକ୍ଟ ଥାଏ यहाँ पे सब?
सो बेसिकली यहाँ पे आप बहुत सारे चीज़ों में इन्वॉल्व हो सकते हो, जैसे कि वेब डेवलपमेंट हो गया, मर्न स्टैक हो गया, डिजिटल मार्केटिंग हो गया, ई कॉमर्स हो गया। तो एज अ इंटर्न और अ फ्रेशर आपको जिस चीज़ में इंटरेस्ट है, आप उस चीज़ में यहाँ पर कर सकते हो। सो मैंने यहाँ पे as a web development intern काम स्टार्ट किया, तो मैंने यहाँ पर 3 टू 4 प्रोजेक्ट्स किए हैं। सो पहला मेरा प्रोजेक्ट था एक स्टैटिक वेबसाइट, लाइक उसमें हमें एक कार शोरूम के लिए हमें प्रोजेक्ट उसको डन करना था, लाइक कौन कौन से टाइप्स के कार है वगैरह। Then हमारा एक नेक्स्ट था ट्रैवल वेबसाइट, तृप्ति मोटर्स। Then मैंने एक और अभी मैं एक गवर्नमेंट प्रोजेक्ट पे वर्क कर रही हूँ, जो कि है बुगुड़ा एनएसी। वो बेसिकली हमारा जो भी वेस्ट कलेक्शंस है, उस पर वर्क करता है, लाइक किस एरिया में कितना वेस्ट कलेक्ट हुआ, उसके लिए हमें वो काम करना पड़ता है। उसके हमने अभी जो काम किया है, उसमें तीन सेक्शंस है, लाइक एडमिन है, एक सुपरवाइज़र है और एक सिटीज़न है। लाइक सिटीज़न को हमें जो भी कहीं पे, जो भी एरिया में जो भी कुछ दिक्कत होगी, वो उस प्रोजेक्ट के थ्रू, उस ऐप के थ्रू वो कंप्लेन रजिस्टर करेगा और वो एज अ एडमिन वो सारा कंप्लेंट्स एडमिन को जाएगा और एडमिन फिर सुपरवाइज़र को असाइन करेगा कि हाँ, इस एरिया में ये चीज़ है, ये कंप्लेंट आया है, तो तुम उसको रिजॉल्व करो।
ଠିକ୍ ଅଛି। ଏମିତି ଏକ ସଫ୍ଟୱେର କମ୍ପାନୀ ଆସୁ, ଏଠି ପ୍ଲେସମେଣ୍ଟ ଥାଏ।
ଷ୍ଟୁଡେଣ୍ଟ या फिर ଯିଏ ବି ନିଜେ କ୍ୟାରି କରିବାକୁ ପଡ଼ିବ ଫର୍ there on accommodation.
ଧନ୍ୟବାଦ।